ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଡିଟେଲ୍ ଡିସ୍କସନ୍ କରିବା ଓଡ଼ିଶା ବିଏଡ଼୍ 2024ର ତାର ସିଲାବସ୍ ବିଷୟରେ। ଅଲରେଡ଼ି ଆମେ ଡିସ୍କସନ୍ କରିଛେ, କିନ୍ତୁ ଏହି ଭିଡ଼ିଓରେ ମଧ୍ୟ ଆମେ ଡିସ୍କସନ୍ କରିବା କେଉଁ ଜାଗାରୁ କ୍ୱେଶ୍ଚନ୍ ଆସୁଛି ଏବଂ ସିଲାବସ୍ କ'ଣ ଦିଆଯାଇଛି, ତାର ଡିଟେଲ୍ ସିଲାବସ୍କୁ ବିଏଡ଼୍ ଏକ୍ଜାମ୍ର 2024ର ଡିସ୍କସନ୍ କରିବା। ଆପଣ ଯଦି ଏହାର ସିଲାବସ୍ ୱାଇଜ୍ କ୍ଲାସ୍ କରାଯାଇଛି ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। କେତେଟି କ୍ୱେଶ୍ଚନ୍ ଆସୁଛି? 100ଟି କ୍ୱେଶ୍ଚନ୍ ଆସିବ। 100ଟି କ୍ୱେଶ୍ଚନ୍, 100ଟି କ୍ୱେଶ୍ଚନ୍, 100 ମାର୍କ ମଧ୍ୟ ଏବଂ ଆପଣଙ୍କୁ 2 ଘଣ୍ଟା ଟାଇମ୍ ଦିଆଯାଉଛି। 100ଟି କ୍ୱେଶ୍ଚନ୍, 100 ମାର୍କ, 2 ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯାଉଛି। ତେଣୁ ଡିଟେଲ୍ ସିଲାବସ୍ ଦେଖିବା। ଏହି ପାର୍ଟ ୱାନ୍ରେ ଆସିବ। ଏଥିରେ ଏହାର ମଧ୍ୟ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପାର୍ଟ ୱାନ୍ରେ 40ଟି କ୍ୱେଶ୍ଚନ୍, ପାର୍ଟ ସେକେଣ୍ଡରେ 60ଟି କ୍ୱେଶ୍ଚନ୍। ଏକ୍ଜାମ୍ ଗୋଟିଏ ହେବ, କିନ୍ତୁ ଏହାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଏହି ପାର୍ଟ ୱାନ୍ର 40ଟି କ୍ୱେଶ୍ଚନ୍ ଆସିବ, ତାହାର ସିଲାବସ୍ ସମସ୍ତଙ୍କର ପାଇଁ ସେମ୍ ଅଟେ ଏବଂ ଏହି 60ଟି କ୍ୱେଶ୍ଚନ୍ ଯେଉଁ ଆସିବ ପାର୍ଟ ସେକେଣ୍ଡରେ, ଏହାର ସାଇନ୍ସର ସିଲାବସ୍ ଅଲଗା ଏବଂ ଆର୍ଟ୍ସର ଏବଂ କମର୍ସର ସିଲାବସ୍ ଗୋଟିଏ ଅଟେ। କମର୍ସ ମାନେ ଆର୍ଟ୍ସ କ୍ୟାଟେଗୋରୀରେ ଯାଇଥାନ୍ତି। ତେଣୁ ଦେଖିବା ପାର୍ଟ ୱାନ୍ରେ ଯେଉଁ 40ଟି କ୍ୱେଶ୍ଚନ୍ ଆସିବ, ତାହା କେଉଁ ଜାଗାରୁ କ୍ୱେଶ୍ଚନ୍ ଆସୁଛି। ଇଂଲିଶ ଦିଆଯାଇଛି। ଇଂଲିଶରେ 10ଟି କ୍ୱେଶ୍ଚନ୍ ଆସିବ, 10 ମାର୍କ। ଏହା ସମସ୍ତଙ୍କ ପାଇଁ କମ୍ପଲସରି ଅଟେ। କ'ଣ ଦିଆଯାଇଛି ସିଲାବସ୍? କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ଏବଂ ୟୁଜେସ୍। ମାନେ ଗୋଟେ ପେସେଜ୍ ଆସିବ, ସେଠାରୁ ପାଞ୍ଚଟି କ୍ୱେଶ୍ଚନ୍ ଆସିବ, 5 ମାର୍କ ଏବଂ ଅନ୍ୟ 5 ମାର୍କ ଆସିବ ଇଂଲିଶର ଯେଉଁ ବେସିକ୍ ଗ୍ରାମାର ଅଛି, ଯେମିତିକି ପାର୍ଟସ୍ ଅଫ୍ ସ୍ପିଚ୍ ହେଲା, ଆର୍ଟିକେଲ୍ ହେଲା, ସିଙ୍ଗୁଲାର ପ୍ଲୁରାଲ୍ ହେଲା, ଟେନ୍ସ ହେଲା, ଅର୍ଥାତ୍ ହୋଲ୍ ଗ୍ରାମାରକୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଆକ୍ଟିଭ୍ ପେସିଭ୍ ହେଲା, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ହେଲା, ସମସ୍ତ ଗ୍ରାମାରକୁ ଆପଣ ପଢ଼ିବା ପାଇଁ ପଡ଼ିବ। ଆପଣ ଯଦି ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖନ୍ତି, ତାହେଲେ ଏଭଳି ହିଁ କ୍ୱେଶ୍ଚନ୍ ଆସୁଛି। ତାପରେ ନେକ୍ସଟ ଦେଖିବା ଜେନେରାଲ ଆୱାରନେସ୍। ଏଠାରେ 10ଟି କ୍ୱେଶ୍ଚନ୍ ଆସିବ, 10 ମାର୍କ। ଏହା ମଧ୍ୟ ସମସ୍ତଙ୍କ ପାଇଁ କମ୍ପଲସରି ଅଟେ। ସିଲାବସ୍ କ'ଣ ଦିଆଯାଇଛି ପ୍ରଥମେ ଦେଖିବା। ଏଭ୍ରିଡେ ସାଇନ୍ସ। ଏଭ୍ରିଡେ ସାଇନ୍ସରେ ଆପଣ ଭିଟାମିନ୍ ହେଲା, ବ୍ଲଡ଼ ଗ୍ରୁପ୍ ହେଲା, ଏହି ସମସ୍ତଙ୍କୁ ପଢ଼ିପାରିବେ ବା ଜେନେରାଲ ସାଇନ୍ସର କିଛି ପଢ଼ିପାରିବେ। ପଲିଟିକାଲ ସିଷ୍ଟମ୍ ଏବଂ ହ୍ୟାପେନିଂ। ଏଠାରେ କେଉଁଠି ଜାଗାରୁ କ୍ୱେଶ୍ଚନ୍ ଆସୁଛି? ପଲିଟିକାଲ ପାର୍ଟି ସିଷ୍ଟମ୍ ଯେଉଁ ଅଛି, ଏଠାରୁ କ୍ୱେଶ୍ଚନ୍ ଆସୁଛି। କ୍ଲାସ୍ କରାଯାଇଛି, ଆପଣ ଦେଖିପାରିବେ। ତା ସହିତ ଯେଉଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଇଣ୍ଡିଆନ୍ ପଲିଟିର ଯେଉଁ ବେସିକ୍ କ୍ୱେଶ୍ଚନ୍ ଅଛି, ସେଠାରୁ ହିଁ ଆସିଥାଏ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲା ବା ବେସିକ୍ ଆମର କନଷ୍ଟିଟ୍ୟୁସନକୁ କିପରି ତିଆରି କରାଯାଇଛି, ଏଠାରୁ ହିଁ କ୍ୱେଶ୍ଚନ୍ ଆସୁଛି। ତାପରେ ଜେନେରାଲ ଇନଫର୍ମେସନ୍, ଏଠାରୁ କୌଣସି କ୍ୱେଶ୍ଚନ୍ ଆସୁନାହିଁ। ଏଜୁକେସନାଲ କମିଶନ ଏବଂ କମିଟି, ଏଠାରୁ କ୍ୱେଶ୍ଚନ୍ ଆସୁଛି। କ୍ଲାସ୍ କରାଯାଇଛି, ଆପଣ ଦେଖିପାରିବେ। ଏଜୁକେସନାଲ ପଲିସି, କ'ଣ କ'ଣ ପଲିସି ନିଆଯାଇଛି, ଇନିସିଏଟିଭ୍ ବା ନ୍ୟୁ ଏଜୁକେସନାଲ ଇନିସିଏଟିଭ୍, କ'ଣ କ'ଣ ଏଜୁକେସନ୍ ପାଇଁ ୱାର୍କିଂ କରୁଛି କ'ଣ ଏଜେନ୍ସି, ଏଠାରୁ ହିଁ କ୍ୱେଶ୍ଚନ୍ ଆସୁଛି, ଆପଣ ଦେଖିପାରିବେ। ଅର୍ଥାତ୍ ଜେନେରାଲ ଆୱାରନେସ୍ର ବା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍, ଏହାକୁ ଆପଣ ପଢ଼ନ୍ତୁ। ଏହା ସିଲାବସ୍ ମଧ୍ୟ ମେନସନ୍ କରିଦିଆଯାଇଛି। ତାପରେ ନେକ୍ସଟ ରିଜନିଂ। ରିଜନିଂରେ 10ଟି କ୍ୱେଶ୍ଚନ୍ ଆସିବ, 10 ମାର୍କ। ଏଠାରେ ସିଲାବସ୍ ଦିଆଯାଇଛି ଲଜିକାଲ ଏବଂ ଆନାଲିଟିକାଲ ରିଜନିଂ। ଏଥିରେ ଆପଣ କୋଡ଼ିଂ ହେଲା, ଡିଷ୍ଟାନ୍ସ ଡିରେକ୍ସନ୍ ହେଲା, ଏଭଳି ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। କ୍ଲାସ୍ ମଧ୍ୟ ଏହାର କରାଯାଇଛି, ତା ସହିତ ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରାଯାଇଛି। ଲଜିକାଲ ଆନାଲିଟିକାଲ ରିଜନିଂରୁ 10ଟି କ୍ୱେଶ୍ଚନ୍, 10 ମାର୍କ ଆସିବ। ତାରପରେ ଟିଚିଂ ଆପ୍ଟିଚ୍ୟୁଡ଼୍। ଏଠାରେ ମଧ୍ୟ 10ଟି କ୍ୱେଶ୍ଚନ୍ ଆସିବ, 10 ମାର୍କ। ଏଠାରେ ସିଲାବସ୍ କ'ଣ ଦିଆଯାଇଛି? Solving problem of educational context, managing classroom, learner and learning related issue, goals of education, roles of various agency and organization in management of education, issue related to teaching learning strategy। ଅର୍ଥାତ୍ ଟିଚିଂ ଆପ୍ଟିଚ୍ୟୁଡ଼୍ର ଆପଣ ବେସିକ୍ ଯେଉଁ ଅଛି ତାହାକୁ ହିଁ ପଢ଼ନ୍ତୁ ବା ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆପଣ କରନ୍ତୁ, ଏଠାରୁ ହିଁ କ୍ୱେଶ୍ଚନ୍ ଆସୁଛି। ତା ସହିତ ଆପଣଙ୍କୁ କ'ଣ ପଢ଼ିବା ପାଇଁ ପଡ଼ିବ? ପ୍ରଥମେ ତ ଏଜୁକେସନ୍ ଏବଂ ଏହି ଟିଚିଂ ଆପ୍ଟିଚ୍ୟୁଡ଼୍ ଏବଂ ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ରେ ଏଠାରେ କ'ଣ ପଢ଼ିବା ପାଇଁ ପଡ଼ିବ ଆପଣଙ୍କୁ ବା ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଯଦି ଆପଣ ଅବଜର୍ଭ କରିବେ, ତାହେଲେ ଦେଖିପାରିବେ। ଟିଚିଂ ଆପ୍ଟିଚ୍ୟୁଡ଼୍ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ତା ସହିତ ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ ନୁହେଁ, ଏହା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ ଲେଖାଯାଇଛି, କିନ୍ତୁ ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ରୁ କ୍ୱେଶ୍ଚନ୍ ଆସୁଛି। ସିଲାବସ୍ ମଧ୍ୟ ମେନସନ୍ କରାଯାଇଛି। ତା ସହିତ ଟିଚିଂ ଆପ୍ଟିଚ୍ୟୁଡ଼୍କୁ ପଢ଼ନ୍ତୁ, ତା ସହିତ ଯେଉଁ ପେଡ଼ାଗୋଜି ଅଛି, ପେଡ଼ାଗୋଜିକୁ ପଢ଼ନ୍ତୁ। ଏହି ତିନୋଟି ଆପଣ ପଢ଼ିବା ପାଇଁ ପଡ଼ିବ। ଏଠାରୁ ହିଁ କ୍ୱେଶ୍ଚନ୍ ଆସୁଛି। ଟିଚିଂ ଆପ୍ଟିଚ୍ୟୁଡ଼୍ରେ ପେଡ଼ାଗୋଜିର ମଧ୍ୟ କ୍ୱେଶ୍ଚନ୍ ଆସୁଛି, ଏଜୁକେସନ୍ ଜେନେରାଲ ଆୱାରନେସ୍ର ମଧ୍ୟ କ୍ୱେଶ୍ଚନ୍ ଆସୁଛି ଏବଂ ଟିଚିଂ ଆପ୍ଟିଚ୍ୟୁଡ଼୍ର ମଧ୍ୟ କ୍ୱେଶ୍ଚନ୍ ଆସୁଛି ଟିଚିଂ ଆପ୍ଟିଚ୍ୟୁଡ଼୍ରେ। ତାପରେ ଏହା ଥିଲା ସମସ୍ତଙ୍କ ପାଇଁ ସେମ୍ ଥିଲା ଏହି ସିଲାବସ୍ଟି। ତାପରେ ଦେଖିବା ପାର୍ଟ ସେକେଣ୍ଡର ସିଲାବସ୍। ପାର୍ଟ ସେକେଣ୍ଡରେ ଆର୍ଟ୍ସ ମାନଙ୍କର ଏବଂ କମର୍ସ ମାନଙ୍କର ଗୋଟେ ସିଲାବସ୍ ଏବଂ ସାଇନ୍ସ ମାନଙ୍କର ଗୋଟେ ସିଲାବସ୍। ସମସ୍ତ କ୍ୱେଶ୍ଚନ୍ ଇଂଲିଶ ଲାଙ୍ଗୁଏଜରେ ଆସିବ, ଓଡ଼ିଆଟି କେବଳ ଓଡ଼ିଆ ଲାଙ୍ଗୁଏଜରେ ଆସିବ। ଆର୍ଟ୍ସ ମାନଙ୍କର ଏହା ସିଲାବସ୍ ଅଟେ। ଇଂଲିଶରୁ ଆସିବ 15ଟି କ୍ୱେଶ୍ଚନ୍, 15 ମାର୍କ। ଓଡ଼ିଆରୁ ଆସିବ 10ଟି କ୍ୱେଶ୍ଚନ୍, 10 ମାର୍କ। ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସରୁ 20ଟି କ୍ୱେଶ୍ଚନ୍, 20 ମାର୍କ। ଜିଓଗ୍ରାଫି ଏବଂ ଇକୋନୋମିକ୍ସରୁ 15ଟି କ୍ୱେଶ୍ଚନ୍, 15 ମାର୍କ। ଡିଟେଲ୍ ସିଲାବସ୍ ଦେଖିବା କ'ଣ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ।
ଇଂଲିଶରେ ପୁଣି ଆସିବ ଏଠାରେ 15ଟି କ୍ୱେଶ୍ଚନ୍, 15 ମାର୍କ, ଅର୍ଥାତ୍ ଏଠାରେ ମଧ୍ୟ ଗୋଟେ ପେସେଜ୍ ଆସିବ, ତା ସହିତ ଅନ୍ୟ 5 ମାର୍କ ଆସିବ ବେସିକ୍ ଯେଉଁ ଇଂଲିଶ ଗ୍ରାମାର। ଅର୍ଥାତ୍ ଆପଣଙ୍କୁ ଯଦି ଆର୍ଟ୍ସ କ୍ୟାଟେଗୋରୀର ଅଟନ୍ତି, ତାହେଲେ ଆପଣଙ୍କୁ ଇଂଲିଶର ହୋଲ୍ ଗ୍ରାମାରକୁ ପଢ଼ିବା ପାଇଁ ପଡ଼ିବ। ବେସିକ୍ ଯେମିତିକି ପାର୍ଟସ୍ ଅଫ୍ ସ୍ପିଚ୍ ହେଲା, ଟାଇମ୍ ଟେନ୍ସ ହେଲା, ସମସ୍ତ ଯେଉଁ ଇଂଲିଶର ବେସିକ୍ ଗ୍ରାମାର ଅଛି, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ହେଲା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଲା, ଟେନ୍ସ ହେଲା, ସମସ୍ତ ଗ୍ରାମାରକୁ ପଢ଼ିବା ପାଇଁ ପଡ଼ିବ। ତା ସହିତ ପେସେଜ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, word formation, derivation, synonym, antonym, spelling, punctuation। ଏହା ଦେଇଛି ଏହାର ସିଲାବସ୍। ତାପରେ ନେକ୍ସଟ ଦେଖିବା ଓଡ଼ିଆରେ। ଓଡ଼ିଆରେ ଆର୍ଟ୍ସ ମାନଙ୍କର ଆସିବ, ସାଇନ୍ସ ମାନଙ୍କର ଓଡ଼ିଆରୁ ଆସିବ ନାହିଁ। ଓଡ଼ିଆରେ ମଧ୍ୟ ଗୋଟେ ପେସେଜ୍ ଆସିଲେ ଆସିପାରେ, ନହେଲେ ଆସେ ନାହିଁ, ମ୍ୟାକ୍ସିମମ୍ ଆସେ ନାହିଁ। ଏଠାରେ 10ଟି କ୍ୱେଶ୍ଚନ୍ ଆସିବ, 10 ମାର୍କ। ଏଠାରେ ଆପଣଙ୍କୁ ଯେଉଁ ଓଡ଼ିଆର ଯେଉଁ ବେସିକ୍ ଗ୍ରାମାର ଅଛି, ତାହାକୁ ଆପଣ ପଢ଼ନ୍ତୁ। କାରକ, ବିଭକ୍ତି ଏବଂ ସମାସ, ଏଠାରୁ ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିଥାଏ। ତା ସହିତ ଓଡ଼ିଆ ଧ୍ୱନି, ଓଡ଼ିଆ vocabulary, word formation, syntax, spelling, punctuation, ଅର୍ଥାତ୍ ଓଡ଼ିଆର ଯେଉଁ ବେସିକ୍ ଗ୍ରାମାର ଅଛି, ସମସ୍ତଙ୍କୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ପେସେଜ୍ ଆସିନଥାଏ, ଆସିଲେ ଆସିପାରେ, ନହେଲେ ଆସି ନପାରେ, ଆସେ ନାହିଁ ମ୍ୟାକ୍ସିମମ୍ ଏକ୍ଜାମ୍ରେ। ତାହା କନଫର୍ମ ନୁହେଁ, କିନ୍ତୁ ଆସେ ନାହିଁ। ତେଣୁ ଆପଣ ଅଳଙ୍କାର ଏହାକୁ ପଢ଼ନ୍ତୁ ନାହିଁ, ଅଳଙ୍କାରକୁ ଛାଡ଼ିକି ଆପଣ ଅନ୍ୟ ବେସିକ୍ ଗ୍ରାମାର ଅଛି ତାହାକୁ ପଢ଼ନ୍ତୁ। କ୍ଲାସ୍ ମଧ୍ୟ କରାଯାଇଛି। ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସରେ ଯଦି ଦେଖିବା, ତାହେଲେ ପଲିଟିକାଲ୍ ସାଇନ୍ସରେ ଆପଣଙ୍କୁ ସମସ୍ତ ପଲିଟିକାଲ୍ ସାଇନ୍ସ, ଇଣ୍ଡିଆନ୍ ପଲିଟି ଯେଉଁ ଅଛି ତାହାର କ୍ଲାସ୍ କରାଯାଇଛି। ଇଣ୍ଡିଆନ୍ ପଲିଟିର ସମସ୍ତ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ଯେମିତିକି ଆମର କନଷ୍ଟିଟ୍ୟୁସନ୍ କେମିତି ତିଆରି କରାଗଲା, ଆମର ଫଣ୍ଡାମେଣ୍ଟାଲ ରାଇଟ୍ ହେଲା, DPSP ହେଲା, ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଲା, ତା ସହିତ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତା ସହିତ ଆମର judiciary, central government, state government, judiciary ଏବଂ ଯେଉଁ ଆମର ଯେମିତିକି ଫଣ୍ଡାମେଣ୍ଟାଲ ରାଇଟ୍ ହେଲା, ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଲା, DPSP ହେଲା ଏବଂ ଆମ କନଷ୍ଟିଟ୍ୟୁସନକୁ କିପରି ତିଆରି କରାଯାଇଛି, ତାର ସୋର୍ସ ହେଲା, ଆମେଣ୍ଡମେଣ୍ଟ ହେଲା, ଏହି ସମସ୍ତ ଅର୍ଥାତ୍ ହୋଲ୍ ଇଣ୍ଡିଆନ୍ ପଲିଟିକୁ ପଢ଼ିବା ପାଇଁ ପଡ଼ିବ। ଏବଂ ହିଷ୍ଟ୍ରିରେ ଯଦି ଦେଖିବା ଆମେ, ତାହେଲେ ହିଷ୍ଟ୍ରିରେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ Rise of British power in India, socio religious movement in 19th century, Indian struggle for freedom, ଏହା ପଢ଼ିବା ପାଇଁ ପଡ଼ିବ। ତା ସହିତ French Revolution, First World War, Second World War, ଏହା ହିଁ ସିଲାବସ୍ଟି ଦିଆଯାଇଛି। ଅର୍ଥାତ୍ ଫାର୍ଷ୍ଟ ୱାର୍ଲଡ ୱାର୍ ପଢ଼ନ୍ତୁ, Second World War, French Revolution ପଢ଼ନ୍ତୁ, ତା ସହିତ ଆମର Rise of British power in India ଏବଂ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ତା ସହିତ socio religious movement in 19th century। ଏଠାରୁ ହିଁ କ୍ୱେଶ୍ଚନ୍ ଆସିଥାଏ ହିଷ୍ଟ୍ରିରେ, ଅନ୍ୟ କେଉଁ ଜାଗାରୁ କ୍ୱେଶ୍ଚନ୍ ଆସିନଥାଏ। ଏହି ଚାପ୍ଟରକୁ ହିଁ ଆପଣ ଠିକ୍ ଭାବରେ ପଢ଼ନ୍ତୁ, ଏଠାରୁ ହିଁ କ୍ୱେଶ୍ଚନ୍ ଆସୁଛି। ପଲିଟିରେ କ'ଣ ପଢ଼ିବା ପାଇଁ ପଡ଼ିବ ଆପଣଙ୍କୁ? ହୋଲ୍ ପଲିଟିକୁ ପଢ଼ିବା ପାଇଁ ପଡ଼ିବ। ଆମର ଯେଉଁ ଇଣ୍ଡିଆନ୍ ପଲିଟି ଅଛି, salient feature of Indian Constitution, fundamental right, legislative assembly, parliament, high court, supreme court, ଏହି ସମସ୍ତ ସିଲାବସ୍ ଦିଆଯାଇଛି। କିନ୍ତୁ ଆପଣଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯାହା ଆସିଥାଏ ସମସ୍ତ ପଢ଼ନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯାହା ଆସିଥାଏ ସମସ୍ତ ପଢ଼ନ୍ତୁ। ତା ସହିତ ଜୁଡ଼ିସିଆରୀ, ଆମର ହାଇକୋର୍ଟ ହେଲା, ସୁପ୍ରିମକୋର୍ଟ, ଏଠାରୁ ଯାହା ଆସିଥାଏ ପଢ଼ନ୍ତୁ। ତା ସହିତ ଯେଉଁ ଆମର କନଷ୍ଟିଟ୍ୟୁସନକୁ କିପରି ତିଆରି କରାଯାଇଛି, ଫଣ୍ଡାମେଣ୍ଟାଲ ରାଇଟ୍ ହେଲା, DPSP ହେଲା, ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଲା, ସୋର୍ସ ହେଲା, ଏହି ସମସ୍ତ ପଢ଼ନ୍ତୁ। କ୍ଲାସ୍ ଦେଖିପାରିବେ ଆପଣ ପ୍ଲେଲିଷ୍ଟକୁ ଯାଇ। ତା ସହିତ ଜିଓଗ୍ରାଫି ଏବଂ ଇକୋନୋମିକ୍ସରେ ଯଦି ଆମେ ଦେଖିବା, ସିଲାବସ୍ କ'ଣ ଦିଆଯାଇଛି, ପ୍ରଥମେ ସିଲାବସ୍କୁ ଦେଖିବା, ତାପରେ ଆମେ ଡିସ୍କସନ୍ କରିବା କେଉଁ ଜାଗାରୁ କ୍ୱେଶ୍ଚନ୍ ଆସୁଛି। ଲାଟିଚ୍ୟୁଡ଼୍ ଏବଂ longitude, physical division of India, natural resources, social ଏବଂ ଇକୋନୋମିକ୍ ରିସୋର୍ସେସ୍, କନଜରଭେସନ୍ ଏବଂ ଫରେଷ୍ଟ ଏବଂ ୱାଇଲ୍ଡ ଲାଇଫ୍, ଏହା ଦିଆଯାଇଛି ଜିଓଗ୍ରାଫିର ସିଲାବସ୍। ତାପରେ basic feature of Indian economy, ଏଠାରୁ ଗୋଟେ ବା ଦୁଇଟି କ୍ୱେଶ୍ଚନ୍ ଆସିପାରେ। ବେସିକ୍ ଯେଉଁ ଇକୋନୋମିକ୍ସ ଅଛି, ଏଠାକୁ ଆପଣ ପଢ଼ିବେ, ବେସିକ୍ ଇକୋନୋମିକ୍। ତା ସହିତ ଜିଓଗ୍ରାଫିରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ଏଠାରେ ମଧ୍ୟ ସେମିତି ହୋଲ୍ ପଢ଼ିବା ପାଇଁ ପଡ଼ିବ, ଅର୍ଥାତ୍ ଲାଟିଚ୍ୟୁଡ଼୍, ଲଙ୍ଗିଚ୍ୟୁଡ଼୍, ଏଠାରୁ କ୍ୱେଶ୍ଚନ୍ ଆସୁଛି। ତା ସହିତ ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆ, ଏଟାକୁ ପଢ଼ିବା ପାଇଁ ପଡ଼ିବ। ନ୍ୟାଚୁରାଲ୍ ରିସୋର୍ସେସ୍, ସୋସିଆଲ୍ ଏବଂ economic resources, conservation of forest ଏବଂ ୱାଇଲ୍ଡ ଲାଇଫ୍, ଏ ସମସ୍ତ ପଢ଼ିବା ପାଇଁ ପଡ଼ିବ। ଆପଣ ନ୍ୟାସନାଲ୍ ପାର୍କ ପଢ଼ନ୍ତୁ। ତା ସହିତ ଏଠାରେ ନ୍ୟାସନାଲ୍ ପାର୍କ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, wildlife sanctuary, tiger reserve, biosphere reserve, ଏହି ସମସ୍ତ ପଢ଼ନ୍ତୁ। ଫରେଷ୍ଟ ଏବଂ ୱାଇଲ୍ଡ ଲାଇଫ୍ ହେଲା, ଏ ସମସ୍ତ ଚାପ୍ଟରକୁ ଆପଣ ପଢ଼ନ୍ତୁ, ଏଠାରୁ ହିଁ କ୍ୱେଶ୍ଚନ୍ ଆସୁଛି ବା ଏହା ହିଁ ତା'ର ସିଲାବସ୍ ଦିଆଯାଇଛି। ଡିସ୍କସନ୍ କରାଯାଇଛି, ଯେମିତିକି ଟ୍ରାଇବ୍ ହେଲା, ଏଠାରୁ ମଧ୍ୟ ଟ୍ରାଇବ୍ ହେଲା, ଏଠାରୁ ଆସୁଛି। ମିନେରାଲ୍ସ ହେଲା, କ୍ରପ୍ ପ୍ରଡ୍ୟୁସିଂ ଷ୍ଟେଟ୍ ହେଲା, ଏ ଜାଗାରୁ ହିଁ କ୍ୱେଶ୍ଚନ୍ ଆସୁଛି। ତାପରେ ନେକ୍ସଟ ଦେଖିବା ବିଇଡି ସାଇନ୍ସର ପାର୍ଟ ସେକେଣ୍ଡର ସିଲାବସ୍ କ'ଣ ଦିଆଯାଇଛି। ବିଇଡି ସାଇନ୍ସରେ ମଧ୍ୟ ପାର୍ଟ ସେକେଣ୍ଡରେ 60ଟି କ୍ୱେଶ୍ଚନ୍ ଆସିବ, 60 ମାର୍କ। ଫିଜିକାଲ୍ ସାଇନ୍ସ 20ଟି କ୍ୱେଶ୍ଚନ୍ 20 ମାର୍କ, ବାୟୋଲୋଜିକାଲ୍ ସାଇନ୍ସ 20ଟି କ୍ୱେଶ୍ଚନ୍ 20 ମାର୍କ, ମ୍ୟାଥମେଟିକ୍ସ 20ଟି କ୍ୱେଶ୍ଚନ୍ 20 ମାର୍କ। ଏଠାରେ ଦେଖିବା ସିଲାବସ୍ କ'ଣ ଦିଆଯାଇଛି। ଏହି ସିଲାବସ୍ରୁ ହିଁ କ୍ୱେଶ୍ଚନ୍ ଆସୁଛି, ଅନ୍ୟ କୌଣସି ଜାଗାରୁ ଏଠାରେ କ୍ୱେଶ୍ଚନ୍ ଆସୁନାହିଁ। ଫିଜିକାଲ୍ ସାଇନ୍ସରେ ଏଟମିକ୍ ଷ୍ଟ୍ରକ୍ଚର, ଏଟମ୍ ଏବଂ molecule, classification of elements, chemical reaction ଏବଂ equation, motion, laws of motion, concept of work, energy ଏବଂ ପ୍ରେସର, there measurement, electricity ଏବଂ magnetism, electric circuit, potential difference, magnetic field, lines of force, electromagnetic induction, heat, light ଏବଂ ସାଉଣ୍ଡ, ଏହା ଦିଆଯାଇଛି ସିଲାବସ୍। ଏଠାରୁ ହିଁ କ୍ୱେଶ୍ଚନ୍ ଆସୁଛି, ଅନ୍ୟ କୌଣସି ଜାଗାରୁ କ୍ୱେଶ୍ଚନ୍ ଆସୁନାହିଁ।
ତାପରେ ନେକ୍ସଟ ଦେଖିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ମଧ୍ୟ ସେମିତି ଯାହା ସିଲାବସ୍ ଦିଆଯାଇଛି, ସେଠାରୁ ହିଁ କ୍ୱେଶ୍ଚନ୍ ଅଛି। ନମ୍ବର ସିଷ୍ଟମ୍, ରେସିଓ ଏବଂ ପ୍ରପୋର୍ସନ୍, ସେଟ୍ ଥିଓରି, ରିଲେସନ୍ ଏବଂ function, linear, simultaneous and quadratic equation, polynomials, theory of indices, logarithm ଏବଂ anti logarithm, trigonometric ratio ଏବଂ ଇଣ୍ଡିସେସ୍, ପ୍ରୋବ୍ଲେମ୍ ଅଫ୍ ହାଇଟ୍ ଏବଂ distance, basic geometrical concept, geometry of planes ଏବଂ ଫିଗର। ଏହା ଦିଆଯାଇଛି ମ୍ୟାଥମେଟିକ୍ସରେ ସିଲାବସ୍। ନେକ୍ସଟ ଦେଖିବା ବାୟୋଲୋଜିକାଲ ସାଇନ୍ସର ସିଲାବସ୍। ବାୟୋଲୋଜିକାଲ ସାଇନ୍ସରେ କ'ଣ ଦିଆଯାଇଛି? ସେଲ୍ ଷ୍ଟ୍ରକ୍ଚର, କମ୍ପାଉଣ୍ଡସ୍, କମ୍ପୋନେଣ୍ଟସ୍ ଏବଂ ଫଙ୍କସନ୍, ଡାଇଭର୍ସିଟି ଇନ୍ ପ୍ଲାଣ୍ଟ ଏବଂ animal, natural resources, environment, ecosystem, flow of energy, biogeochemical cycle in nature, environmental degradation ଏବଂ pollution, basic physiological function in plant ଏବଂ ଆନିମଲ୍, ନ୍ୟୁଟ୍ରିସନ୍, ରେସ୍ପିରେସନ୍, ଏକ୍ସକ୍ରିସନ୍ ଏବଂ ରିପ୍ରଡକ୍ସନ୍। ଏହା ଥିଲା ଡିଟେଲ୍ ସିଲାବସ୍। ଆପଣ ତା ସହିତ ସିଲାବସ୍କୁ ଆପଣ ଦେଖି ପଢ଼ିବେ। ତା ସହିତ ଆପଣ କ'ଣ କରିବେ? ପ୍ରିଭିୟସ୍ ଇୟର୍ ଯେଉଁ କ୍ୱେଶ୍ଚନ୍ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆପଣ ପ୍ରାକ୍ଟିସ୍ କରନ୍ତୁ ଏବଂ ତାହାକୁ ଦେଖିକି ମଧ୍ୟ ଯେଉଁଟା ସିଲାବସ୍ରେ ଦିଆଯାଏ ନାହିଁ ଏବଂ କ୍ୱେଶ୍ଚନ୍ ଆସୁଛି, ସେହି ଚାପ୍ଟରମାନଙ୍କୁ ମଧ୍ୟ ବା ଯେଉଁ ଯେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଆସୁଛି, ତାହାକୁ ମଧ୍ୟ ଆପଣ ଦେଖିକି ସିଲାବସ୍ରେ ଆଡ଼୍ କରନ୍ତୁ ଏବଂ ପଢ଼ିବା ପାଇଁ ଷ୍ଟାର୍ଟ କରନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ପଢ଼ିନାହିଁ ବା ପଢ଼ୁନାହିଁ ଏଭଳି, ତାହେଲେ ଏଭଳି ହିଁ ପଢ଼ିପାରିବେ ଆପଣ। ତେଣୁ ଏହା ଥିଲା ଡିଟେଲ୍ ସିଲାବସ୍ ବିଷୟରେ। ଆଶା କରୁଛି ଆପଣ ବୁଝିପାରିଥିବେ। କୌଣସି କ୍ୱେଶ୍ଚନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣ ଯଦି ଯାହା କ୍ଲାସ୍ କରାଯାଇଛି ତାହା ଦେଖିବା ପାଇଁ ଚାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମଧ୍ୟ ଡିସ୍କସନ୍ କରାଯାଇଛି, ତା ସହିତ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି। ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.